ଦିଶା ତରଫରୁ ନୂତନ ସ୍ପୋର୍ଟସ ଏକାଡେମୀ ଉଦ୍ଘାଟନ। ବାଙ୍କୀ ବ୍ଲକ ଅନ୍ତର୍ଗତ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଦିଶା ବ୍ଲକ ବୈଦେଶ୍ୱର ଆନୁକୂଲ୍ୟରେ ମିନି ଷ୍ଟାଡିୟମ ଏବଂ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପରିସରରେ ନୂତନ ଭାବେ ସ୍ପୋର୍ଟସ ଏକାଡେମୀ ଟ୍ରେନିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଠାରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର କ୍ଷେତ୍ରରେ cricket, football, volleyball, badminton, kick boxing, swimming, ଯୋଗ, ଆଥଲେଟିକ୍, ସ୍ୱାସ୍ଥ୍ୟ ସଚେତନ ସମେତ ନେଟବଲ୍ ଆଦି କ୍ଷେତ୍ରରେ ରାଜ୍ୟସ୍ତରୀୟ ପ୍ରଶିକ୍ଷକମାନେ ଶିକ୍ଷା ଦେବାର ବ୍ୟବସ୍ଥା ରହିଛି। ତେବେ ଅଞ୍ଚଳରେ ଖେଳୁଥିବା ପିଲାମାନେ ଟେକ୍ନିକାଲ ମନ୍ତ୍ର ଦ୍ୱାରା କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଟ୍ରେନିଂ ସେଣ୍ଟରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଞ୍ଚଳର ଯୁବ ପ୍ରତିଭାମାନେ ଏଥିରେ ଅଂଶଗ୍ରହଣ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇ ସୁନାମ ଅର୍ଜନ କରିପାରିବେ ବୋଲି ଜାତୀୟ ସ୍ତରୀୟ mix martial art coach Biswadev Patnaik, Prasannamani College of Physical Education and Yoga Tigiria associate professor Doctor Subit Kumar Patnaik ସୂଚନା ଦେଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନାଁ ବିଶ୍ୱଦେବ ପଟ୍ଟନାୟକ। ମୋ ଗାଁ କଢ଼ାମଲ, କଟକ ଡିଷ୍ଟ୍ରିକ୍ଟରୁ। ମୁଁ କଟକ ଡିଷ୍ଟ୍ରିକ୍ଟ କିକ୍ ବକ୍ସିଂ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଏଠି ମୁଁ ପିଲାମାନଙ୍କର ଷ୍ଟ୍ରେନ୍ଥ ଆଉ କଣ୍ଡିସନିଂ, ସ୍ପିଡ୍ ଉପରେ କାମ କରୁଛି। ତା ସହିତ କେଉଁ କେଉଁ ପିଲାମାନେ ଷ୍ଟେଟ୍ ଚାମ୍ପିଅନସିପ୍ ଆଉ ନ୍ୟାସନାଲ୍ ଚାମ୍ପିଅନସିପ୍, ସ୍କିଲ୍କୁ କେମିତି ଡେଭଲପ୍ କରାଯାଏ ତା ଉପରେ କାମ କରୁଛି।
ଆପଣ ତ ଏ ସଂସ୍ଥା ସହିତ ବିଗତ ଦିନରେ ବହୁତ ଦିନ ସହିତ ଜଡ଼ିତ ଅଛନ୍ତି। କେମିତି ଲାଗୁଛି, ଏ ସଂସ୍ଥା କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ କରିବ, କ'ଣ କହି ବିଷୟରେ କହିବେ?
ସଂସ୍ଥାକୁ ଡେଭଲପମେଣ୍ଟ କରିବାକୁ ହେଲେ ସୋସାଇଟିର ପ୍ରଥମେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କୁ ନଲେଜ ହେବା ଦରକାର, ଏଜୁକେଟେଡ଼ ହେବା ଦରକାର କି ସ୍ପୋର୍ଟସ୍ କ'ଣ ଆଉ ଖେଳ କ'ଣ, ଖେଳ ଦ୍ୱାରା ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେବ। ଯେପର୍ଯ୍ୟନ୍ତ ସେମାନେ ସେଇଟା ନ ବୁଝିଛନ୍ତି, ତାହେଲେ ପିଲାମାନଙ୍କର କୌଣସି ଆମେ କିଛି କରିପାରିବାନି। ସେମାନେ ଡିସିପ୍ଲିନ୍ ସହିତ ପିଲାମାନଙ୍କୁ ଆଣିବେ, ନେବେ, ରାପିଟେଡ଼ଲି ସେମାନଙ୍କୁ ପୁରା କନଷ୍ଟାଣ୍ଟ ସେମାନଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେଉଛି ତାକୁ ଦେଖିବେ, ତାହେଲେ ହେବ। ଖାଲି ଗୋଟେ କୋଚ୍ ତାର ଟ୍ରେନିଂଟାକୁ ଧରିକି ପିଲାମାନଙ୍କୁ ଶିଖେଇଲେ ହେବନି। ଯେତିକି ସୋସାଇଟି ଆଉ ସେ ସୋସାଇଟିର ପ୍ୟାରେଣ୍ଟସ୍ ମାନେ ଯେତିକି ଆକ୍ଟିଭ୍ ହେବେ, ନଲେଜେବୁଲ୍ ହେବେ ଏଇ ଖେଳ ଉପରେ, ସେଇଟା ଯେମିତି ହେଲେ ଆଗେଇବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।